ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଫ୍ରେଣ୍ଡସ୍, ଆମେ ପନିରର ଆଉ ଗୋଟେ ଆଇଟମ୍ ତିଆରି କରିବା, ସେଟା ହେଉଛି ପନୀର ଲବାବ୍ଦାର୍। ପନୀର ଲବାବ୍ଦାର୍ ପାଇଁ ମୁଁ ନେଇଛି ଏଠି ପନିର ନେଇଛି 200 ଗ୍ରାମ, ତାକୁ ଟ୍ରାଙ୍ଗଲ୍ ସେପ୍ରେ କାଟିକି ନେଇଛି। ଆଉ କିଛି ପନିର ମୁଁ ଏଠି କଦ୍ଦୁକସ କରି ନେଇଛି। ପିଆଜ ରଖିଛି କାଟିକି, ଅଦା ଛୋଟ ଛୋଟ କାଟିକି ରଖିଛି, ଆଉ ରସୁଣ ରଖିଛି। ଟମାଟୋ ମୁଁ 2ଟି ଟମାଟୋ ତାକୁ କାଟିକି ରଖିଛି। ଆଉ ଏଠି ମୁଁ ଗୋଲମରିଚ ନେଇଛି 8-10ଟି ଗୋଲମରିଚ, ଆଉ ଚାରମଗଜ ନେଇଛି ମୁଁ 1 ଟେବୁଲ୍ ସ୍ପୁନ୍, 4-5ଟି କାଜୁ ନେଇଛି, ଆଉ ଶୁଖିଲା ଲଙ୍କା 3ଟି ନେଇଛି, ତେଜପତ୍ର ନେଇଛି 2ଟି, ଆଉ ଛୋଟ ଗୁଜୁରାତି ନେଇଛି 3ଟି, ଗୋଟେ ଡାଲଚିନି ଆଉ ଲବଙ୍ଗ 4ଟି ନେଇଛି। ତ ପ୍ରଥମେ ଆମେ ପନିରକୁ ଟିକେ, ଏଇଟା ଉଷୁମ କ୍ଷୀର, ଟିକେ ଉଷୁମ କ୍ଷୀର, ଗରମ ଦେବେନି, ଉଷୁମ କ୍ଷୀରରେ ତାକୁ ଆମେ ପକେଇକି ରଖିବା ଆମେ 10-15 ମିନିଟ୍। ଆଉ ଏଗୁଡ଼ିକ ସବୁ ଆମେ ମସଲା ରେଡ଼ି କରିବା। ତ ଏବେ ଆମେ ଗ୍ୟାସ୍ ଲଗେଇବା। ଗୋଟେ ପ୍ୟାନ୍ ବସେଇ ନେଇଛି, ଗରମ ହେଇଗଲାଣି। ପ୍ୟାନ୍ରେ ଏବେ ଆମେ ଭେଜିଟେବୁଲ୍ ଅଏଲ୍ ଦେବା 3ରୁ 4 ଟେବୁଲ୍ ସ୍ପୁନ୍। ତାପରେ ମୁଁ ଏଠି ଜିରା 1/4 ଟେବୁଲ୍ ସ୍ପୁନ୍ ଦେବି। ତାପରେ ଆମେ ଜିରା ହେଇଗଲା ଆମର, ଆମେ ଗୋଟା ମସଲା ଦେବା, ତେଜପତ୍ର ଦେବା, ଡାଲଚିନି, ଛୋଟ ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଶୁଖିଲା ଲଙ୍କା। ତାପରେ ଆମେ ପିଆଜ ପକେଇବା। ତାପରେ ଆମେ ଅଦା ଆଉ ରସୁଣକୁ ଦେଇଦେବା। ଏଠି ମୁଁ ଚାରମଗଜ ନେଇଛି, କାଜୁ ଅଳ୍ପ ନେଇଛି। ମୋ ପାଖରେ ଆଉ କାଜୁ ନଥିଲା। ଯଦି ଆପଣଙ୍କ ପାଖରେ କାଜୁ ବେଶୀ ଥିବ ତ ଖାଲି କାଜୁରେ ବି କରିପାରିବେ, ଆଉ କାଜୁ ଯଦି ନଥିବ ଖାଲି ଚାରମଗଜ ବି ଦେଇପାରିବେ। ଆଉ ବେଶୀ ଭାଜିବାନି ଆମେ, ଚାରମଗଜ ପକାଇଲା ପରେ ତାପରେ ଟମାଟୋ ଦେଇଦେବା। ତାପରେ ମୁଁ ଏଠି ଟମାଟୋ ସିଝିବା ପାଇଁ ଲୁଣ ଦେବା, ହଳଦୀ ଦେବା, ଧନିଆ ପାଉଡର ଦେବା। ତାପରେ ଆମେ ଆକୁ ସଫ୍ଟ ହେବା ପାଇଁ ଟିକେ ପାଣି ଦେବା, ଅଳ୍ପ ପାଣି ଦେବା। ତାପରେ ଢାଙ୍କୁଣୀ ଦେଇଦେବା, ଆମେ 5 ମିନିଟ୍ ପାଇଁ ତାକୁ କଭର କରିକି ରଖିଦେବା। ଏବେ ଆମର ମସଲା ରେଡ଼ି ହେଇଗଲାଣି। ମୁଁ ତା ଦେହରେ ଏଠି ଧନିଆ ପତ୍ରର ତା ଦଣ୍ଡି ଗୁଡ଼ାକ କିଛି କାଟିକି ରଖିଛି। ଏଇଟା ବହୁତ ବଢ଼ିଆ ଫ୍ଲେଭର ହେଇଥାଏ ଫ୍ରେଣ୍ଡସ୍, ତେଣୁ ଧନିଆ ପତ୍ର ଅପେକ୍ଷା ତା ଦଣ୍ଡିରେ ବହୁତ ବଢ଼ିଆ ଅରୋମା ଆସେ, ତେଣୁ ଆପଣ ସେଇଗୁଡ଼ାକ ଦେବେ। ମୁଁ ତାକୁ ଦେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆମେ ପୁରା ତାକୁ ଥଣ୍ଡା ହେବା ପାଇଁ ଦେବା, 10 ମିନିଟ୍ ଛାଡ଼ିଦେବା। ଥଣ୍ଡା ହେଲା ପରେ ପୁରା ତାପରେ ଆମେ ତାକୁ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ଗୋଟେ ବନେଇବା। ସେଇ ପ୍ୟାନ୍ ପୁଣି ବସେଇ ନେଇଛି ଆଉ ତା ଦେହରେ ମୁଁ ବେଶୀ ନୁହେଁ, 1 ଟେବୁଲ୍ ସ୍ପୁନ୍ ଭେଜିଟେବୁଲ୍ ଅଏଲ୍ ଦେବି। ଆଉ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ବଟର୍ ଦେଇଛି। ତାପରେ ଆମେ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଦେବା। ହଳଦୀ ପାଉଡ଼ର ଦେବା। ବହୁତ ବଢ଼ିଆ କଲର୍ ଆସିବା ପାଇଁ ତାକୁ ଦେବା। ତାପରେ ଏଠି ଆମେ ଏବେ ମସଲାକୁ ବାଟିକି ରଖିଥିଲେ ତାକୁ ଦେବା। ଗ୍ୟାସ୍ର ଆଞ୍ଚକୁ ପୁରା ସ୍ଲୋ କରିଦେବେ। ଆପଣ ଖାଲି ବଟରରେ ବି ମସଲାକୁ କଷି ପାରିବେ, କିନ୍ତୁ ଖାଲି ବଟର ଟିକେ ଜଳି ଯାଇଥାଏ ସାଙ୍ଗେ ସାଙ୍ଗେ, ସେଇଥିପାଇଁ ମୁଁ ଖାଲି ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି।
ଟେବୁଲ ସ୍ପୁନ୍ ମିଟ୍ ମସଲା ୟୁଜ୍ କରିବା। ଏଟା ଅପସନାଲ୍, ଟିକେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ସେଥିପାଇଁ ମୁଁ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ନଥିବ ତ ଆପଣ ଆକୁ ସ୍କିପ୍ ବି କରିପାରିବେ। ଆମେ ମସଲାକୁ ଟିକେ ଭଲକି ଫୁଟିବା ପାଇଁ ଦେବା। ତାକୁ ଆମେ 2-3 ମିନିଟ୍ ପାଇଁ ଟିକେ କଭର କରିଦେବା। କାଢ଼ିକି ଆମେ ଦେଖିବା, ହେଇଗଲାଣି। ଦେଖନ୍ତୁ, ଆମର ତେଲ ଛାଡ଼ିଲାଣି ମସଲାକୁ। ଆଉ ମୁଁ ପାଣି ଟିକେ ଦେବା ଏଠି। ଯାହା ଜାରରେ ଲାଗିଥିଲା ମୁଁ ତାକୁ ପାଣି ଦେଇ ଭଲକି ଧୋଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା ଆଉ ତାକୁ ଆଉ ଟିକେ ଫୁଟିବା ପାଇଁ ଦେବା। ବହୁତ ଜଲ୍ଦି ହେଇଯାଇଥାଏ, କାହିଁକିନା ଆମର ଏଇ ରେସିପିଟା ବେଶୀ ସମୟ ଲାଗିନଥାଏ, କାହିଁକିନା ମସଲାକୁ ସବୁ ଆମେ ଆଗୁଆ ଥରେ ଭାଜି ନେଇଥିଲେ, ଭାଜିକି ଆମେ ତାକୁ ତାପରେ ପେଷ୍ଟ ବନେଇଛେ, ତେଣୁ ବେଶୀ ସମୟ ଲାଗିନଥାଏ। ମୁଁ ଏଇ ସମୟରେ ଏଠି ଟିକେ କ୍ରିମ୍ ଦେବି। ଆପଣଙ୍କ ପାଖରେ ଯଦି ଅମୁଲ ଫ୍ରେଶ୍ କ୍ରିମ୍ ଥାଏ ତ ଆପଣ 2 ଟେବୁଲ ସ୍ପୁନ୍ ଦେବେ। ମୁଁ ଏଠି ଅମୁଲ ଫ୍ରେଶ୍ କ୍ରିମ୍ ଦେଇନି, ମୁଁ ଘରେ ଯେଉଁ ମଲାଇ କାଢ଼ିକି ରଖିଥାଏ, ସର ଯାହା ଥାଏ ତାକୁ ହିଁ ମୁଁ ଏମିତି ଫେଣ୍ଟି ଦେଇଛି। ଦେଖନ୍ତୁ ଭଲକି 1-2 ଟେବୁଲ ସ୍ପୁନ୍ ତାକୁ ମୁଁ ଏଠି ଏଡ଼୍ କରିବି। ତାକୁ ଆମେ ଆଉ 5 ମିନିଟ୍ ପାଇଁ କଭର କରିକି ରଖିଦେବା। ଏବେ ଆମର 5 ମିନିଟ୍ ହେଇଯାଇଛି। କେତେ ସୁନ୍ଦର ଆସିଗଲାଣି ଆମର କଲର୍, ଦେଖନ୍ତୁ ହେଇଗଲାଣି ଆମର। ଆମେ ଏଇ ସମୟରେ କ'ଣ କରିବା ନା, ମୁଁ ଯେ ପନିରକୁ କ୍ଷୀର ସାଙ୍ଗରେ ରଖିଥିଲି, ଆମେ କ୍ଷୀରକୁ ପକେଇବାନି, ପନିରର ଯେ କ୍ଷୀର ଅଛି ତାକୁ ହିଁ ପକେଇବା। ମୁଁ ଏଇଠି କସୁରୀ ମେଥିକୁ ମୁଁ ତାକୁ ଟିକେ ଶୁଖିଲା କରେଇରେ ଭାଜି ନେଇଛି, ଆଉ ଭାଜି ନେଇକି ତାକୁ ମୁଁ ହାତରେ ଗୁଣ୍ଡ କରିଦେବି। ଏଇଟା ବହୁତ ବଢ଼ିଆ ହେଇଥାଏ। ଟିକେ ଉଷୁମ କରେଇରେ ତାକୁ ପକେଇଦେବେ। ଦେଖନ୍ତୁ ଗୁଣ୍ଡ ହେଇଯାଇଛି କି ସୁନ୍ଦର। ତାକୁ ମୁଁ ଏବେ ପକେଇବି, ଆଉ ଟିକେ ଆମେ ପରେ ପକେଇବା, ରଖିଦେବା। ହେଇଗଲା। ତାପରେ ଆମେ ଏବେ ହାଇରେ ଗ୍ୟାସକୁ ଦେଇଦେବା। ତାପରେ ଟିକେ ପାଣି ଦେବା, ଅଳ୍ପ ଦେବା ପାଣି, କାହିଁକିନା ଏଟାରେ ବେଶୀ ପାଣି ହେଇନଥାଏ, ଗ୍ରେଭି ଥାଏ। ଏବେ ଆମେ ପନିରକୁ ପକେଇଦେବା ଗୋଟେ ଗୋଟେ। ବହୁତ ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡସ୍, ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ହେଇଥାଏ। ତ ନିହାତି ୟାକୁ ବନାନ୍ତୁ ପନୀର ଲବାବ୍ଦାର୍ ପୁରା ହୋଟେଲ ଷ୍ଟାଇଲରେ। ଆମେ ଯେ ପନିରକୁ କଦ୍ଦୁକସ କରିକି ରଖିଥିଲେ ତାକୁ ଆମେ ଏଠି ଦେବା, ଅଳ୍ପ ଦେବା, ବେଶୀ ନୁହେଁ, ଆଉ ଟିକେ ରଖିବା, ପରେ ୟୁଜ୍ କରିବା। ତାପରେ ଆମେ ଏଠି ଗରମ ମସଲା ଦେବା, ଅଳ୍ପ ମୁଁ ଦେଇଛି ଏଠି, ଟି ସ୍ପୁନରେ ଦେଇଛି, ଗୋଟେ ଟି ସ୍ପୁନରେ ଦେଇଛି। ତାକୁ ବେଶୀ ଜୋର ଘାଣ୍ଟିବେନି, ଆସ୍ତେ ଆସ୍ତେ ଘାଣ୍ଟିବେ, କାହିଁକିନା ପନିର ଆମର କ୍ଷୀରରେ ପକେଇକି ରଖା ହେଇଥିଲା, ତେଣୁ ବହୁତ ସଫ୍ଟ ଅଛି। ହେଇଗଲା ଦେଖନ୍ତୁ। ତାପରେ ଏବେ ଆମେ ଟିକେ ଧନିଆ ପତ୍ର ପକେଇବା। ହେଇଗଲା ଆମର ପନୀର ଲବାବ୍ଦାର୍।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ସର୍ଭ କରିବା। ଏଇଟା ବହୁତ ବଢ଼ିଆ ଟେଷ୍ଟ ହେଇଛି ଫ୍ରେଣ୍ଡସ୍, ତ ନିହାତି ଆକୁ ବନାନ୍ତୁ। ଆକୁ ଭାତ ସାଙ୍ଗରେ ଖାଇପାରିବେ, ରୁଟି ବା ପରଟା ବା କୁଲଚା, ଯାହା କୌଣସି ଆପଣ ଯେମିତି ଚାହିଁଲେ ବି ଯାହା ସାଙ୍ଗରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଯଦି ମୋ ରେସିପି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଜଲି କୁକମେଟ୍କୁ, ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖିବା ପାଇଁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ବହୁତ ପରିମାଣରେ ଆଉ ସେୟାର କରନ୍ତୁ। ମୋ ଉପରେ ଆଉ ଟିକେ ପନିର ରଖିଥିଲି ଯେ କଦ୍ଦୁକସ କରିକି ଦେଲି, ଆଉ ଟିକେ ମୁଁ ଏଠି କସୁରୀ ମେଥି ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପନୀର ଲବାବ୍ଦାର୍। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।